ଜୀବନରେ ସବୁବେଳେ ଏଇ କଥାଟିକୁ ମନେ ରଖିବ, ମୂର୍ଖ ଲୋକମାନଙ୍କ ସହିତ କେବେ ହେଲେ ବି ଯୁକ୍ତିତର୍କ କରନ୍ତୁ ନାହିଁ। ଜ୍ଞାନୀ ଲୋକମାନଙ୍କ ସହିତ କେବେ ହେଲେ ବି ଅଭଦ୍ରାମି କରନ୍ତୁ ନାହିଁ। ଭଲ ଲୋକଙ୍କୁ ଜୀବନରୁ ଯିବାକୁ ଦିଅନ୍ତୁ ନାହିଁ ଓ ଖରାପ ଲୋକଙ୍କୁ କେବେ ହେଲେ ବି ନିଜର କରନ୍ତୁ ନାହିଁ। ଜୀବନରେ ସବୁଠାରୁ ଅଧିକ କଷ୍ଟ ହୃଦୟ ଭାଙ୍ଗିଲେ ମିଳିନଥାଏ, ସବୁଠାରୁ ଅଧିକ କଷ୍ଟ ମିଳିଥାଏ ବିଶ୍ୱାସ ଭାଙ୍ଗିଗଲେ। ସବୁବେଳେ ଏକୁଟିଆ ଚାଲିବା ଶିଖ, କାହିଁକି ନା ସାହାରା ଯେତେ ବି ସଚ୍ଚା ହେଇଥାଉ ନା କାହିଁକି, ଗୋଟେ ଦିନ ସାଥ ଛାଡ଼ି ଦେଇଥାଏ। ମଣିଷ ବିନା ମୁହୂର୍ତ୍ତରେ ଜନ୍ମ ହେଇଥାଏ ଆଉ ବିନା ମୁହୂର୍ତ୍ତରେ ମରିଯାଇଥାଏ, କିନ୍ତୁ ମଣିଷ ସାରା ଜୀବନ କେବଳ ଶୁଭ ମୁହୂର୍ତ୍ତ, ଭଲ ମୁହୂର୍ତ୍ତ ଖୋଜି ଚାଲିଥାଏ। କିଛି ଏଇଭଳି ଭାବରେ ଜୀବନକୁ ସହଜ କରିଦେଲି। କାହାକୁ କ୍ଷମା ମାଗିଦେଲି ତ କାହାକୁ କ୍ଷମା କରିଦେଲି। ଭରସା ବି ଭାରି ଅଜବ ହେଇଥାଏ। ଯଦି ଥରେ କେଉଁ ଲୋକ ଉପରୁ ତମର ଭରସା ଉଠିଯାଏ ତ ତାପରେ ସେ ଲୋକ ରାଣ ଖାଉ କି ବିଷ ଖାଉ, କିଛି ବି ଫରକ ପଡ଼ିନଥାଏ। ଗୋଟେ କଥା ସବୁବେଳେ ମନେ ରଖିବ, ଯଦି ତମେ ଏକୁଟିଆ ଅଛ ତାହେଲେ ତମ ଚିନ୍ତାଧାରାକୁ ସବୁବେଳେ ନିୟନ୍ତ୍ରଣ କରିବ, ଆଉ ଯଦି ତମେ ସମସ୍ତଙ୍କ ସହିତ ଅଛ ତାହେଲେ ତମେ ତମ ଜିଭକୁ ନିୟନ୍ତ୍ରଣ କରିବ। ଯେଉଁ ଲୋକମାନେ ମିଳିଥିବା ଜିନିଷ ଛାଡ଼ି ତା ପଛରେ ଦୌଡ଼ିଥାନ୍ତି ଯାହା ମିଳିବାର ଆଶା ହିଁ ନାହିଁ, ତାହେଲେ ସେଭଳିଆ ଲୋକ ମିଳିଥିବା ଜିନିଷ ବି ହରେଇ ଦେଇଥାନ୍ତି। ଏହି ଦୁନିଆରେ ସମ୍ମାନ ସବୁବେଳେ ସମୟ ଓ ପରିସ୍ଥିତିର ହିଁ ହେଇଥାଏ, କିନ୍ତୁ ମଣିଷ ସେହି ସମ୍ମାନକୁ ନିଜର ବୋଲି ଭାବି ଦେଇଥାଏ। ଜୀବନରେ ଭଲ ଲୋକ ସେମାନଙ୍କୁ ମିଳିଥାନ୍ତି ଯେଉଁମାନେ ନିଜେ ଭଲ ଲୋକ ସାଜି ଅନ୍ୟମାନଙ୍କ ଦୁଃଖରେ ସାମିଲ ହେଇଥାନ୍ତି। ଜିତିବାଟା ନିଶ୍ଚିନ୍ତ ଥିଲେ ଦୁର୍ବଳ ଲୋକ ବି ଲଢ଼ିପାରେ, କିନ୍ତୁ ବାହାଦୁର ଲୋକ, ସାହସୀ ଲୋକ ସେମାନଙ୍କୁ କୁହାଯାଇଥାଏ ଯେଉଁମାନେ ହାରିବା ନିଶ୍ଚିନ୍ତ ଥାଇ ମଧ୍ୟ ପଡ଼ିଆ ଛାଡ଼ି ଦେଇନଥାନ୍ତି। ଯେବେ ସମୟ ଓ ସମ୍ପର୍କ ମିଶିକି ଏକାଠି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗି ଯାଇଥାଏ। ଆକାଶକୁ ଛୁଇଁ ନପାରିଲେ ନାହିଁ, କିନ୍ତୁ ଲୋକମାନଙ୍କ ହୃଦୟକୁ ଛୁଇଁଯାଏ, ବାସ୍ ଏତିକି ହିଁ ଇଚ୍ଛା ମୋର। ଆମର ଖରାପ ସମୟରେ ଦୁନିଆର ଲୋକମାନେ ଆମର ମଜାକ ଉଡ଼େଇଥାନ୍ତି, ଆମକୁ କେତେ କଥା କହିଥାନ୍ତି, କିନ୍ତୁ ଆମେ ସେମାନଙ୍କ ସବୁ କଥା ନ ଶୁଣି ଆମର ଲକ୍ଷ୍ୟକୁ ହାସଲ କରିବା ପାଇଁ, ଆମର ଖରାପ ପରିସ୍ଥିତିକୁ ବଦଳେଇବା ପାଇଁ ପରିଶ୍ରମ କରିବା ଦରକାର। ସେ ସ୍ୱପ୍ନ ଦେଖ ନାହିଁ ଯାହା ଭାଙ୍ଗିଯିବ, ସେ ହାତ ଧର ନାହିଁ ଯାହା ଛାଡ଼ି ଚାଲିଯିବ। କାହାକୁ ଏତେ ନିକଟକୁ ଆସିବାକୁ ଦିଅ ନାହିଁ କି ସେ ଛାଡ଼ି ଚାଲିଗଲେ ତୁମେ ଭାଙ୍ଗିଯିବ।
ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।